ମଣ୍ଡିରେ ଚାଷୀ ଅଛି ଆଉ ଧାନ ବି ଅଛି ଆଉ ଚାଷୀ ଟୋକନ ବି ପାଇଛି, ହେଲେ ଦୀର୍ଘ ଦିନ ହେଲା ଏଇ ମଣ୍ଡିରୁ ଚାଷୀ ଧାନ ବିକ୍ରି କରିପାରୁନି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଦିକ୍ସିରା ମଣ୍ଡିରେ। ଏଇ ମଣ୍ଡିରେ SHG ଗ୍ରୁପର ମହିଳାମାନେ ଧାନ କିଣୁଛନ୍ତି। ତ ଆପଣ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି ଆଉ ହାଡ଼ଭଙ୍ଗା ଶୀତରେ ମଧ୍ୟ ଏପଟେ ରାତି ଦିନ ଚାଷୀ ନିଜ ଧାନ ପାଖରେ ଜଗି ରହିଛି। ତ କେତେ ଦିନ ହେଲା ଏଇ ମଣ୍ଡି ଅଚଳ ହେଇଯାଇଛି। ଏଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆଉ ମଣ୍ଡିର କାଁଥି ଧାନ ଜମା ହେଇଯାଏ ଆଜ୍ଞା, ସେଟା ବଡ଼ ସମସ୍ୟା ହେ। ଆର୍ ସେ ସମସ୍ୟା ଉପରେ ସରକାର ଆଜି ଗୁରୁତ୍ୱ ନାଇଁ ଦେବା। ଦ୍ୱିତୀୟ ନମ୍ବର, ଗାଡ଼ି ଦିନକ ଗୁଟେ ହଉଛେ, ଯେନ୍ଟାକି ହଜାର ହଜାର ଧାନ ଆକାଶ ମୂଳେ ପଡ଼ିଛେ, ମାନେ ଖୋଲା ଆକାଶରେ। ତାପରେ ଚାଷୀ ଯେନ୍ ଟୋକନ ପାଇଛେ, ଆଣୁଛେ, ରଖୁଛେ, କିନ୍ତୁ ଦୁଇ ତିନିଟା ଗାଡ଼ି ଦିନକ ଆସ୍ତା ମିଲର ମାନେ ପଠାତେ ବୋଲେ ଜଲ୍ଦି ଜଲ୍ଦି ଧାନ ଉଠିଲେ ବାକି ଚାଷୀମାନେ ଆଣିକରି ମଣ୍ଡିରେ ଧାନ ଜମା କରତେ।
ଧାନ ଉଠୁନାହିଁ ବୋଲେ ଦିନକ ଗୋଟେ ଗାଡ଼ି ଆଉଛେ, ସେ ଧାନ କେନ୍ତା ଉଠବା? ହଜାର ହଜାର ବସ୍ତା ପଡ଼ିଛେ, ଗୋଟେ ଗାଡ଼ି ଆସବା କେତେ ଧାନ ଯିବା? ବୋଲେ ଦିନକ ତିନି ଚାରିଟା ଗାଡ଼ି ଯଦି ତା ବୋଲେ ସେଟା ପଠେଇ ପାରତେ। ଶୀତ ଗାଁରେ ଶୋଇଛୁ ଆର୍ କାଁ କର୍ମୁ ଆଜ୍ଞା? ଲାଗବାଡ଼ି କରି କରି ଅଛୁଁ ଆଉ ନାଇଁ ଜୁଗୁଲା ଚଲମୁ ବୋଲେ ଧାନଟା ଉଠିଲେ ତ ଲାଗବାଡ଼ି ଛୁଟି ପାରମୁ। ମିନିମମ୍ ଇହାଦେ 3000 ପ୍ୟାକେଟ୍ ହେବା ପଡ଼ିଛେ, କିନ୍ତୁ ଗାଡ଼ି ପଠଉଛନ୍ ଗୁଟେ ଦିନକ 200 କି 300 ପ୍ୟାକେଟ୍ ଯିବା ଯେ କେତେ ଦିନ ତକ୍ ଯିବା ଏଇଟା? ବୋଲେ ସେନ୍ତା ଗାଡ଼ି ପଠାବେ ବୋଲେ ଉଠବା।
କାଲି ଗୋଟିଏ ଅଫିସର ଆସିଥିଲେ, ସେ ବୋଇଲେ SHG ଗ୍ରୁପଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ, ମୁଇଁ ତିନିଟା ଗାଡ଼ି ପଠେଇ ଦେଉଛେଁ ବୋଇଲେ। ତିନିଟା ଗାଡ଼ି କାହିଁ ଆସିତା ଆଜ୍ଞା, ବୁଝିଲେ କି ନି? ଗୋଟେ ଗାଡ଼ି ଆସିଥିଲା, ତାରପରେ ମଝିରେ ସନ୍ଧ୍ୟା ଆଡ଼େ ଗୋଟେ ଗାଡ଼ି ଆସିଛେ ବୋଲୁଛନ୍। ଆମେ ଟୋକନ ପାଇଛୁଁ 6 ତାରିଖ, 12 ମାସର 6 ତାରିଖ, ବୁଝିଲେ କି ନି? ଆଜି ହେଲାନ 23 ତାରିଖ, ଧାନ ନାଇଁ ଯିବାର୍ ତାହେଲେ। ବାଇ 6 ତାରିଖରଟା ବହୁତ ଟୋକନ ଅଛେ ତାହେଲେ ବାକି। ଟୋକନ ହିସାବେ ତାରିଖ ହିସାବରେ ଧାନ ଯିବା ବୋଲୁଛନ୍ ଆମର SHG ବାଲେ। ତ ଆମେ ଲାଖ ବରମସ କରି କରି ଆଣିଛୁ, ପୋକ ରୋଗ ଖାଇକରି ଧାନ ଗଲାନ, ବୁଝିଲେ କି? ଯେନ୍ ଦୁରା ପାଇଛୁଁ ଭଞ୍ଜେଇ କରି ସୁଝମୁ ବୋଲୁଛୁ। ସେଟା ବି ଯଦି ନାଇଁ ପାରିଲୁ, ଆରେ ଶଲା ଶୀତ କାକରରେ ରହିଲୁ, ମୁହଁ କାନ ଦି ମୁଡ଼ ଫାଟଲାନ ଥଣ୍ଡାରୁ। ସେଟା ଗାଡ଼ି ଆସିଲେ ଧାନ ବଟେଇ ପାରମୁ। ମିଲର ମାନେ ଧାନ ଗାଡ଼ି ପଠାଇଲେ କେନ ଆମେ ଧାନ ଦେଇପାରମୁ। ତାପରେ ସେଟା ଭଲ୍ ଧାନ ବି ନେଇଯାଏ ଆର୍ ଖରାପ ଧାନ ବି ନେଇଯାଏ।
କଟନୀ ଛଟନୀ ହେଉଛି?
ହଁ, କଟନୀ ବସ୍ତା କେଜି ଆଉ ଧାନର କେଜି କମ୍ପଲସରି 2-2 କେଜି ନେଉଛନ୍।
ଆମେ ତିନି ଖେଡ଼ ହେଲା ବି ଧାନ କିଣି ସାରିଲୁନ, କିନ୍ତୁ ଏଇଥର କାଣା ହଉଛେ, ପର୍ଜାମାନେ ତ ପଟ ବସ୍ତା ନାଇଁ ପାଇ ବୋଇଲେ ଜରି ବସ୍ତାରେ ଯେତେବେଲେ ଧାନ ଭରୁଛନ୍, ସେ ଜରି ବସ୍ତା ନେଇ ନ ବୋଲି ମିଲର ମାନେ କମ୍ପ୍ଲେନ୍ କରୁଛନ୍। ଆରୁ କେତେବେଲେ ଗୁଟେ ଗାଡ଼ି ପଠେଇ ଦଉଛନ୍, ଗାଡ଼ି ଆଇଲେ ମୁନ୍ସି ନେ, ମୁନ୍ସି ଆଇଲେ ଗାଡ଼ି ନେ, ଏନ୍ତା କରି ଲେଟ୍ କରି କରି ଦିନକ ଗୁଟେ ଗାଡ଼ିକେ ପଠଉଛନ୍। କେନ୍ତା କରି ଆମେ ଧାନ ବଟେଇ ପାରମୁ? ଆମକୁ ଯଦି ଠିକ୍ ଭାବେ ଉଚିତ ଭାବେ ଗାଡ଼ି ଗୁଡ଼ା ପଠେଇ ଦେଇତେ ବୋଇଲେ ଆମେ ଠିକ୍ ଭାବେ ଧାନ ବିକ୍ରି କରିପାରତୁ।